ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ବି ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ସମସ୍ତେ ଭଗବାନ ବି, ମୁଁ ବି ଚାହୁଁଛି ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ କ'ଣ କହିବି? ସମସ୍ତେ ବାରମ୍ବାର ଗୋଟିଏ କଥା ପଚାରନ୍ତି। ମୁଁ କେତେ ଥର ସମସ୍ତଙ୍କୁ କହିଲେଣି ମୋ ଇନଷ୍ଟା ID। ସମସ୍ତେ ଖାଲି ବାରମ୍ବାର ପଚାରୁଛନ୍ତି ଯେ ତୁମ ଇନଷ୍ଟା ID କ'ଣ, ଇନଷ୍ଟା ID କ'ଣ, ଇନଷ୍ଟା ID କ'ଣ। ଏଇ ଭିଡ଼ିଓଟି ମୁଁ କରିଦେବି, କରିଦେଲା ପରେ ସମସ୍ତେ ଜାଣିପାରିବେ ମୋ ଇନଷ୍ଟା ID କ'ଣ ହେଲା। ମୋର ଇନଷ୍ଟା ID ହେଲା ସସ୍ମିତା ନାୟକ 3104। ମୋର ଇନଷ୍ଟା ID ହେଲା ସସ୍ମିତା ନାୟକ 3104, ମନେ ରହିବ। ଆଉ ସମସ୍ତଙ୍କର ଗୋଟିଏ କଥା ପଚାରୁଛନ୍ତି ଯେ ଦିଦି, ତମେ କ'ଣ କର? ହେଲା, କ'ଣ କର ତମେ? କ'ଣ କରିବା? ମୁଁ ହେଲେ ହାଉସ୍ ୱାଇଫ୍। ମୁଁ କିଛି ବି କରେନି। ମୁଁ ଘରେ ଘରେ ରହିକି ଏମିତିଆ ଝିଅ ବାହା ସାରିଲା ପରେ ସବୁବେଳେ ତ ହାଉସ୍ ୱାଇଫ୍। ଯେତେ ପାଠ ପଢ଼ୁନା କାହିଁକି, ସମସ୍ତଙ୍କ ଘର ସେ ସ୍ୱାଧୀନତା ଦିଅନ୍ତିନି ଯେ ବାହାରକୁ ଯାଇକି କିଛି କରିବା ପାଇଁ। ଯେତେ ଯିଏ ପାଠ ପଢ଼ିଥାଉ ନାହିଁ, କରୁଛନ୍ତି, କରୁନାହାନ୍ତି କାହିଁକି? ବହୁତ ବି ଝିଅମାନେ ବାହା ହେଇକି ବି ଯାଇକି ଜବ୍ କରୁଛନ୍ତି। ଫ୍ୟାମିଲି ସପୋର୍ଟିଂ ଅଛି, ଇଏ ଅଛି। ସେଇଟା ସମସ୍ତ ଭାଗ୍ୟରେ ନଥାଏ। ହେଲା, ପାଠ ପଢ଼ିକି, ତାପରେ ପାଠ ପଢ଼ିକି ବି ବାହା ହେଇସାରିଲା ପରେ ସବୁ ତ ହେଲା ଫ୍ୟାମିଲି। ଫ୍ୟାମିଲିକି ଆଗରୁ ଦେଖିବା ପାଇଁ ପଡ଼ିବ। ତାପରେ କ'ଣ କରିବା କ'ଣ ନାହିଁ, ସେଇଟା ତ ପଛ କଥା। ଆଉ ମୁଁ କିଛି କରେନି, ମୁଁ କୌଣସି ଜବ୍ ଫବ୍ କିଛି କରେନି। ମୁଁ ହେଲି ହାଉସ୍ ୱାଇଫ୍। ଘରେ ଏମିତିଆ ଅଛି। ଏମିତି ଯେ ଗାଁର ପିଲାମାନଙ୍କୁ ଟ୍ୟୁସନ୍ କରାଏ। ମୁଁ ଚାରିଟା ପିଲାଙ୍କୁ ଟ୍ୟୁସନ୍ କରୁଛି, ତା ସହିତ ମୋ ପୁଅକୁ ବି ପଢ଼ାଏ। ଏଇ ଆମ ଘର ପାଖର ପିଲାମାନେ ଆସୁଛନ୍ତି ମୋ ପାଖକୁ ଟ୍ୟୁସନ୍ ହେବା ପାଇଁ। ଯାହା ସେ ଟ୍ୟୁସନ୍ ତ କିଛି ତ ନହେଲେ, ବାହାରକୁ ନଗଲେ ବି ଟ୍ୟୁସନ୍ ତ ମିନିମମ୍ 1000 1500 ଇନକମ୍ ତ ହେଇପାରୁଛି। ସେତିକି ମୋ ପାଇଁ ବହୁତ କିଛି। ଆଉ କ'ଣ କରିବା? କ'ଣ ମାନେ ଜବରଦସ୍ତିଆ କ'ଣ, ହଁ ମୁଁ ଏଇଟାକୁ ଯିବି, ଇଏ କରିବି, ସେସବୁ ନୁହଁ। ଯାହା ଯେତିକି ଭଗବାନ ବି ଇଚ୍ଛା କରିଛନ୍ତି, ଯାହା ସେତିକି। ମୁଁ ଏମିତି ଏଇ ଘରେ ଟ୍ୟୁସନ୍ କରେ ଆଉ ହାଉସ୍ ୱାଇଫ୍। ଆଉ ଏଇ ଭିଡ଼ିଓଟି ସମସ୍ତେ ଦେଖିବ, ମୋତେ ଆଉ କାହିଁ ପଚାରିବନି ଯେ ତୁମ insta ID, insta ID, insta ID। ମୁଁ ଲାଷ୍ଟ ଥର ବି କହି ରଖୁଛି ଯେ ମୋର ଇନଷ୍ଟା ID ହେଲା ସସ୍ମିତା ନାୟକ 3104, ସସ୍ମିତା ନାୟକ 3104। ଭିଡ଼ିଓଟି ସମସ୍ତେ ଦେଖିବ ଆଉ ସମସ୍ତେ ବି ଜାଣିବ, ମୋତେ ଆଉ କେହି ପଚାରିବ ନାହିଁ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବ। ଆପଣଙ୍କର ଭଲ ପାଇବା ଆମର ନିହାତି ଦରକାର। ଆପଣ ଯଦି ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ମୋର ଯେତେବେଳେ ଯେ ଭିଡ଼ିଓ ଛାଡ଼ିବେ, ଆପଣଙ୍କ ପାଖରେ ପ୍ରଥମେ ଯାଇକି ସେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ବି ମୋ ଭିଡ଼ିଓ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଗୋଟେ କମେଣ୍ଟ ତ ନିଶ୍ଚିତ ଦେବେ। ରହିଲି, ଆପଣଙ୍କ ଇଏରେ ରହିଲି। ହେଲା,